ମୁଁ ନା ଏବେ ତମକୁ ଧରି ନେଇଛି ମା, ଧରି ନେଇଛି। ଆଉ ତମେ ନା ଏବେ ଏଇ ମୋ ଆଖି ପଟି ଖୋଲି ଦିଅ ହେଲା।
ଏ ବଉଲା, ସତରେ ତମେ ମତେ ଧରି ନେଇଛ?
ହଁ ବାବା।
ଆଉ କଣ ମୋ ସହିତ ଲୁଚକାଳି ଖେଳିବନି?
ଆଲେ ପାଗଳି। ମୁଁ ଆଉ ଜମାରୁ ଖେଳି ପାରିବିନି, ମତେ ଭାରି କଷ୍ଟ ହେଲାଣି।
କଣ ହେଲା? ଏ ବଉଲା!
ହଁ।
ବଉଲା ଲୋ!
ହଁ।
ଆଲୋ, ଫୁଲ ବନଟା କେତେ ସୁନ୍ଦର ଦେଖାଯାଉଛି। ତମେ ସତରେ କଣ ମୋ ସହିତ ଲୁଚକାଳି ଖେଳିବନି?
ଆଲେ ବୋକି।
କୁହ ନା।
ମୁଁ ଆଉ ଜମା ଖେଳି ପାରିବିନି, ସତ କହୁଛି।
ଏ ବଉଲା, ଆଲୋ ଆସଲ, ଲୁଚକାଳି ଖେଳିବା, ତାପରେ ଆମେ ଘରକୁ ଚାଲିଯିବା ଲୋ।
ସତରେ?
ଏ ବଉଲା, ଜୁଇ ଯାଇ ମାଲତୀ ନିଆଲି। ଜୁଇ ଯାଇ ମାଲତୀ ନିଆଲି, ଫୁଲ ଫୁଟିছে ଭଲିକେ ଭଲି। ଜୁଇ ଯାଇ ମାଲତୀ ନିଆଲି, ଫୁଲ ଫୁଟିছে ଭଲିକେ ଭଲି। କୁସୁମ ଗଛ ତଳେ, କୁସୁମ ଗଛ ତଳେ, କୁସୁମ ଗଛ ତଳେ, କୁସୁମ ଗଛ ତଳେ, ଆଖେଲେ ମାଲୁ ଲୁକାନି ହାତ କଲେ କଲେ ଗୋ। ଆସ ଖେଲମା ଲୁଚକାଳି। ଆସ ଖେଲମା ଲୁଚକାଳି, ଫୁଲ ଫୁଟିছে ଭଲିକେ ଭଲି। ଜୁଇ ଯାଇ ମାଲତୀ ନିଆଲି, ଫୁଲ ଫୁଟିছে ଭଲିକେ ଭଲି। ଏ ବଉଲା! ଏ ବଉଲା, ଆଲୋ କଣ ହେଲା କିଲୋ? ତମେ ଏମିତି ହଉଛ?
ଏ ସାଙ୍ଗ, ମତେ ଲାଗୁଛି ଏଇ ଜଙ୍ଗଲରେ ନା ବନ୍ୟଜନ୍ତୁ ମାନେ ଅଛନ୍ତି ମ।
ଓ! ଆଲୋ, ଜଙ୍ଗଲରେ ବାଘ ଭାଲୁ ନଥିବେ, କଣ ମଣିଷ ଥିବେ କିଲୋ?
ଇ ମା।
ଏ ବଉଲା!
ମତେ ଡର ମାଡୁଛି ମା।
ତମେ ଡରନା ରେ ବଉଲା, ତମ ପାଇଁ ମୁଁ ଅଛି ଲୋ। ଏ ବଉଲା!
ହଁ।
ଏଥର ଆମେ ଘରକୁ ଚାଲିଯିବା। ତମେ ଚିନ୍ତା କରନା ବଉଲା। ତମେ ସେପଟକୁ ମୁହଁ କର, ତମ ଆଖି ପଟେ ମୁଁ ଖୋଲି ଦଉଛି ଲୋ।
ଠିକ ଅଛି ବାବା।
ଏ ବଉଲା, ବଉଲା ଲୋ!
ହଁ।
ଆଲୋ, ଖୋଲି ଦଉଛି ଲୋ, ଖୋଲି ଦଉଛି।
ଠିକ ଅଛି ରେ ବକି।
ହଁ।
ତଣିଲୋ ଏ ଫୁଲ।
ଆଲୋ ଏ ଫୁଲ, ଆଲୋ ଏ କୁମୁଡ଼ା ଫୁଲ, ଆଲୋ ଏ ଜନି ଫୁଲ, ଆଲୋ ଏ ପାଟ ବେନ୍ଦରା, ତମେ ସୁନ୍ଦରୀ କେ ମୁଇଁ ସୁନ୍ଦରା। ଆରେ ବଦର ପାନି ଢଲମଲ, ଆରେ ନଦୀର ପାନି ଟଲମଲ, ହଁ ମୁଇଁ ତମକେ ପାଇସି ଭଲ। ଦିହେଁ ଫୁଟି ଗଲାନ ସରମ ଜାଲ, ଆସବ ବୋଇଲେ ଜଲଦି ଚାଲ, ନାଇଁ ହୁଅ ନ ଗେଲମ।
ଏ ସଜନୀ ସଙ୍ଗାତ ବଉଳ ମାନେ ଲୋ, ଆଲୋ ତମକୁ କେତେବେଳରୁ ମୋ ରସିକିଆ ସାଙ୍ଗଟା ଡାକୁଛି, ତମେ କଣ ମୋ ସାଙ୍ଗର ଡାକଟାକୁ ଶୁଣିପାରୁନା କଣ ମ? ଏ ସଙ୍ଗାତ ମାନେ, ଆଲୋ ବଉଳ ସୁନ୍ଦରୀ ମାନେ ଲୋ, ଆଲୋ ତମ ଚାରି ଜଣ ଭିତରୁ କେହି ନୁହଁ ମା, ତମ ମଝିରେ ଯେ ଠିଆ ହେଇଛି ତାଙ୍କୁ ଟିକେ ନାଇଁ ନାଇଁ ନାଇଁ, ସେଇ ନୁହଁ। ହଁ, ଆଲୋ ତାଙ୍କୁ ଟିକେ ପଠେଇ ଦିଅ ଲୋ। ଆଲୋ ଲୁଚକାଳି ଖେଳଟା ଖେଳୁଥିଲା ଯିଏ, ତାଙ୍କୁ ଟିକେ ମୋ ପାଖକୁ ପଠେଇ ଦିଅ। ଆଲୋ ପଠାଇ ଦିଅ ମା। ଏ ସଙ୍ଗାତ ମାନେ, ଆଲୋ କାହିଁକି ମନା କରୁଛ ଲୋ? ଆସ ଲୋ, ଆସ, ଆସ ଆସ ଆସ। ତମକୁ ତ ଡାକୁଛି ଆଉ। ହେ କୁଆଡ଼େ ଗଲ ରେ? ଓହୋ, ତମକୁ ତ ଡାକୁଛି ଆଉ। ହେ ଏ ସଙ୍ଗାତ ସଜନୀ ବଉଳ ସଙ୍ଗାତ ଲୋ, ଏ ସଙ୍ଗାତ, ସଙ୍ଗାତ ଆଲୋ।
ହଁ ବୋଲ।
ଏ ବଉଳ ସଜନୀ, ଆଲୋ ତମକୁ କେତେବେଳୁ ଡାକୁଛି, ସଙ୍ଗାତ ସଜନୀ ମିତଣୀ ବଉଳ ମକର ବଳି, ତମେ କଣ ମୋ ଡାକଟାକୁ ଶୁଣିପାରୁନ କଣ ମ?
ଆରେ ହଁ ହଁ, ଦେଖ, ମୁଁ ଆପଣଙ୍କ ଡାକକୁ ନିଶ୍ଚୟ ଶୁଣୁଥିଲି,
କଣ ହେଲେ ତମେ କଣ ପାଇଁ ଆସୁନଥିଲ?
ହେଲେ ମତେ ଲାଗିଲା ଆପଣ ମୋ ସାଙ୍ଗମାନଙ୍କୁ ଡାକୁଛନ୍ତି ବୋଲି।
ନାଇଁ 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 ନାଇଁ, ଆଲୋ ତମ ସାଙ୍ଗମାନଙ୍କୁ ମୁଁ କାହିଁକି ଡାକିବି ଯେ? ଆଲୋ ତମକୁ ଡାକୁଥିଲି ଗୋଟାଏ କଥା ପଚାରିବା ପାଇଁ।
ଇ ମା, ମତେ ପୁଣି କଣ ପଚାରିବି ଯେ?
ଆଲୋ ସତ କହିବ ଯଦି ପଚାରିବି।
ନିଶ୍ଚୟ ସତ କହିବି।
ହେଇ ଶୁଣ ଶୁଣ, ତମେ କୁଆଡେ ଆସିଥିଲ ଜଙ୍ଗଲ ଭିତରକୁ ତମ ସାଙ୍ଗମାନଙ୍କୁ ସାଙ୍ଗରେ ଧରି, ଆଉ ତମ ପରିଚୟଟା କଣ ତମେ କହିପାରିବ?
ହଁ ଦେଖ, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଏ ସୁନ୍ଦର ଫୁଲବନରେ ଲୁଚକାଳି ଆଉ ସ୍ନାନ କରିବାକୁ ଆସିଥିଲି।
କୁହ। ଓ ତାହେଲେ ତମେ ତମ ସାଙ୍ଗମାନଙ୍କ ସହିତ ଆସିଥିଲ ଲୁଚକାଲି ଖେଳଟା ଖେଳିବା ପାଇଁ, ଆଉ ତମ ପରିଚୟଟା କଣ କୁହ।
ହଁ, ମୋ ପରିଚୟ ଶୁଣିବେ?
କୁହ ଲୋ।
ଯେତେବେଳେ ଆପଣ ଗୋଟେ ଅଜଣା ବ୍ୟକ୍ତି ଆଉ ଆପଣ ମୋତେ ପରିଚୟ ପଚାରିଲେ ମୁଁ କଣ ମନା କରିପାରିବି?
ଆଲୋ କୁହ ତମ ପରିଚୟଟା କଣ କୁହ ନା।
ତାହେଲେ ଶୁଣ ମୋ ପରିଚୟ। ମୁଁ ହଉଛି
ତମେ ହଉଛ,
ଜୟନ୍ତଗଡ଼ ରାଜକୁମାରୀ, ନାମ ମୋର ସଙ୍ଗୀତା।
ହୋ, ତମେ ହଉଛ ଜନ୍ତଗଡ଼ ରାଜାଙ୍କ ଝିଅ, ନାମ ତମର ସଙ୍ଗୀତା।
ହଁ,
ଆଚ୍ଛା, ତମକୁ ସୁନ୍ଦରୀ ସାଙ୍ଗ ବଉଲ ମକର ନ କହି ତମକୁ ସଙ୍ଗୀତା ବୋଲି ମୁଁ ଡାକି ପାରିବି?
ନିଶ୍ଚୟ ଡାକିପାରିବେ।
ହଉ ହଉ ସଙ୍ଗୀତା ଲୋ, ଏଥର କହିପାରିବ ତମ ବାପା କିଏ ଆଉ ତମ ଜନନୀଙ୍କ ନାମଟା କଣ?
ହଁ, ନିଶ୍ଚୟ କହିପାରିବି। ଆଉ ମୋ ପିତା ହଉଛନ୍ତି ଜୟନ୍ତଗଡ଼ ରାଜା, ନାମ ତାଙ୍କର ଶ୍ରୀ ବୀରସେନ।
ଏ ସଙ୍ଗାତ ବଉଲ, ତାହେଲେ ତମେ ଜନ୍ତଗଡ଼ ରାଜା ଶ୍ରୀ ବୀରସେନଙ୍କ ଝିଅ ଆଉ ମହାରାଣୀ ସୁଶୀଳାଙ୍କ ଏକମାତ୍ର ଅଳିଅଳା ଝିଅ ନା?
ହଁ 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 ହଁ
ଏଥର ତମ ପରିଚୟଟା ଦେଇ ସାରିଛ, ତମେ କଣ ତମ ସାଙ୍ଗମାନଙ୍କୁ ସାଙ୍ଗରେ ଧରି ଘରକୁ ଚାଲିଯିବ?
ହଁ ହଁ, ଏଇଠି ଆମକୁ ଅନେକ ସମୟ ହେଇଯାଇଛି। ଏ ବୋଳ,
ହେ ରୁହ ମା,
ହଁ,
ତମେ କଣ ମୋ ପରିଚୟଟା ପଚାରିବନି?
ଆପଣଙ୍କ ପରିଚୟ ଯଦି ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣ ଦେଇପାରିବେ।
ହଁ ଲୋ,
ହଁ,
ଏଇ ପାଖ କର୍ଣ୍ଣାଟକ ସାମ୍ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ ମୁଁ। ଆଲୋ ମୋ ନାମଟା ହଉଛି ବଳବନ୍ତ ବଳୁଆ ଲୋ।
ସତରେ ନା କଣ ମା?
ହଉ ହଉ, ହେଲା ହେଲା, ପରିଚୟଟା ଆମେ ଦେଇ ସାରିଛେ।
ହଁ, ସତରେ ଚାଲିଯିବି।
ସତରେ ତୁମେ ଚାଲିଯିବ? ସତରେ ଚାଲିଯିବ?
ହଁ ହଁ, ବୋଲ, ଯିବା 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 ଯିବା।
ଏ ସଙ୍ଗୀତା, ଆଲୋ ରାଜକୁମାରୀ ସଙ୍ଗୀତା, ତମେ କଣ ସତରେ ଚାଲି ଯାଉଥିଲ?
ହଁ,
ଆଲୋ, ତମେ ଯଦି ଚାଲିଗଲା ପରେ ମୁଁ ମୋ ମନ କଥା, ମାନେ ଗୋପନ କଥାଟା ଆଉ ତମ ପାଖରେ କହିପାରିବିନି।
କଣ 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 କଣ? ମତେ ପୁଣି ଆପଣ ଗୋପନ କଥା କହିବେ?
ହଁ ଲୋ, ଗୋପନ କଥା।
ତାହେଲେ କୁହନ୍ତୁ ନା ଶୀଘ୍ର।
ଆଲୋ, ଜଣେ ଯୁବକ ଯେମିତି ଯୁବତୀ ଠାରେ ଗୋପନ କଥାଟା କହିଥାଏ, ଠିକ ସେମିତି ତମ ପାଖରେ ମୋର ଗୋଟାଏ ଗୋପନ କଥାଟା ଅଛି।
ହଁ, ତାହେଲେ କୁହନ୍ତୁ ନା।
ଆଲୋ ଶୁଣ ଶୁଣ, ସେଇ ଗୋପନ କଥାଟା କଣ ଶୁଣିବ ନା?
ହଁ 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 ହଁ, ନିଶ୍ଚୟ ଶୁଣିବି, ଜମା ରାଗିବିନି।
ରାଗିଯିବନି? ମୁଁ ତମକୁ ଭଲ।
କଣ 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 କଣ?
ଆରେ ମୁଁ ତମକୁ ଭଲ ପାଏ ଖେଡ଼ି ଖେଡ଼ି ନନି, ଦେବୀ ଗୋଟେ ବାଡ଼ି ଧନ ଯିବୁ ତୁ ଛିଡ଼ି। ସଜନୀ ସଜନୀ ଆଲୋ ମୋ ସଜନୀ।
ହଇରେ ପାଗଳ,
ହଁ, ମୁଇଁ ବୟା।
ମୁଁ ରାଜା ଝିଅ ସଙ୍ଗୀତା ସହିତ କଥା ହେଉଛି, ହଠାତ୍ ତୁ କୁଆଡେ ଆସି କଥାଟା ମୋର ସବୁ ବେକାର କରିଦଉଛୁ।
ମୁଁ ଏମାନଙ୍କ ସହିତ କଥା ହଉଛି।
ହଇରେ, କାହାକୁ ଭଲ ପାଉଛୁ?
ୟାକୁ ୟାକୁ।
ଆଲୋ, ତମେ କଣ ଭଲ ପାଉଛ?
ନାଲୋ ନା, ଆମେ ସେମିତିକା ଝିଅ ନୁହେଁ।
ହେ, ମୋ ସାଙ୍ଗ ବି ସେମିତିକା ପୁଅ ନୁହେଁ ମ।
ତାହେଲେ କହୁଛୁ କଣ ପାଇଁ ଯେ?
ଆଲୋ, ଭଲ ପାଏ ବୋଲି କହିଦେଲେ ତମେ କଣ ରାଗି ଯାଉଛ? ଏ ନଟିଆରେ, ହଉ ହେଲା, ବାହାରେ ଟିକେ ଅପେକ୍ଷା କର, ମୁଁ ରାଜା ଝିଅ ସହିତ କଥା ହଉଛି।
ସାରେ। ବେଶ ବେଶ ହେଲା ଯେ।
ଏ ସମୟ ଆସିଲେ ସବୁ ଆପେ ଆପେ ସୁବିଧାଟା ମିଳିଯିବ। ମୁଁ ତମକୁ ଭଲ।
ଏଇ ଚୁପ୍ କର କହୁଛି। ମୁଁ କହିଲି ନା, ମତେ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି।
ନାଇଁ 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 ମ, ତମେ ପ୍ରେମ ଶବ୍ଦଟା ଆଗରୁ ଜାଣିଛ ବୋଧେ। ଆଲୋ, ଭଲ ପାଏ ବୋଲି କହିଦେଲା ବେଳକୁ ତମେ ନାଗୁଣୀ ପରି ଫଁ ଫଁ କାଇଁ ହଉଛ?
ଆଉ
ଭଲ ପାଇବା କଥାଟା କଣ ତମେ ଆଗରୁ ଜାଣିଛ? ହେ, ଜଣା ପଡୁଛି ପ୍ରେମ ଖେଳ ବିଷୟରେ ତମେ ଗୋଟାଏ ପୁରୁଣା ଖେଳାଳି। ଆଉ ସଙ୍ଗୀତା ଲୋ, ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ।
କଣ ହେଲା?
ମୁଁ ଯଦି ରାଜା ହେଲେ ହବ ପଟରାଣୀ। ଦେଖିବା କାହାଣୀ ପ୍ରେମର କାହାଣୀ, ଦେଖିବା କାହାଣୀ ପ୍ରେମର କାହାଣୀ। ଆଟା କରି ଦେଖୁଛ କଣ ମ? ତମ ସାଙ୍ଗକୁ କହିଦିଅ ମୁଁ ଭାରି ଭଲ ପାଉ। ହେ ଆଲୋ ରାଜା ଝିଅ ସଙ୍ଗୀତା, ନାଇଁ ମ, ତମକୁ କାଲି ଡର ମାଡୁଥିବ, ସେଥିପାଇଁ ତମ ପଛେ ପଛେ ଯାଉଛି।
କଣ ଡର ମାଡୁଛ?
ହଇଲ, ଯୋଗ୍ୟତା ଅନୁସାରେ ତମେ ହଉଛ ରାଜା ଝିଅ ଆଉ ମୁଁ ହଉଛି ରାଜା ପୁଅ। ଆସ ଆସ, ପ୍ରେମ ବନ୍ଧନଟା ବାନ୍ଧି ଦେବା ଲୋ।
କଣ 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 କଣ? ଯୋଗ୍ୟତା ଅନୁସାରେ ତମେ ଗୋଟିଏ ରାଜା ପୁଅ ନାହିଁ, ଆଉ ମୁଁ ଗୋଟିଏ ରାଜା ଝିଅ।
ହଁ ତ, ହେଇ ଠିକ ବୁଝିଲ ସଙ୍ଗୀତା।
ବା,
ହୁଁ।
ତା ମାନେ ତମେ ଗୋଟିଏ ରାଜା ପୁଅ ବୋଲି, ତମେ ଗୋଟିଏ ରାଜା ପୁଅ ବୋଲି ମୁଁ କଣ ଏମିତି କୁକୁରକୁ ପ୍ରେମ କରିବି? ହଁ,
ଏ ସଙ୍ଗୀତା,
କଣ ହେଲା?
ତମେ ରାଜା ପୁଅ ବଳବନ୍ତ ବଢୁଆକୁ କୁକୁର ସମ୍ବୋଧନ କରୁଛ,
ବାଧିଗଲା ମ।
ବାଧି ଯିବନି?
ଆରେ ତମେ ରାଜା ଝିଅ ହବାର ଯୋଗ୍ୟ ନୁହଁ। ଆରେ ତମ ପାଖରେ ଗୁଣ ଚରିତ୍ର କିଛି ନାହିଁ।
ହଁ, ଯାହାର ମନ ବୋଲି କିଛି ନାହିଁ, ଯାହାର ହୃଦୟ ବୋଲି କିଛି ନାହିଁ, ତାକୁ ପଶୁ କହିବି ତ କହିବି କଣ?
ଚରିତ୍ରହୀନା। ଆରେ ତମେ କେତେବେଳେ ବୁଝି ସାରିଲଣି ମୋ ମନ ହୃଦୟଟା କେତେ ଗଭୀର ବୋଲି? ହେ, ତମେ ଯଦି ମତେ ମନା କରିବ, ଭବିଷ୍ୟତରେ ତମକୁ ସ୍ୱାମୀଟା ମିଳିବନି।
ଚୁପ୍ କର କହୁଛି।
ହେ ହେ, ତମେ ରାଗିଗଲେ କଣ ମୁଁ ରାଗିଯିବି କିଲୋ ସୁନ୍ଦରୀ ପ୍ରିୟତମା ସଙ୍ଗୀତା? ହେ ହେ ହେ, ଅବର୍ଣ୍ଣନ ତ ସୁଷମା ସରି ନୁହେଁ ରମା ଉମା, ଭୁଲି ପାରୁ ନାହିଁ ଜମା, ଭୁଲି ପାରୁ ନାହିଁ ଜମା। ମନା ଆଉ କର ନା ଗୋ ସୁନା ହରିଣୀ, ମନା ଆଉ କର ନା ଗୋ ସୁନା ହରିଣୀ, ମୁଁ ରାଜା ହେଲେ ତମେ ହବ ପଟରାଣୀ। ଦେଖିବା କାହାଣୀ ପ୍ରେମର କାହାଣୀ, ଦେଖିବା କାହାଣୀ ପ୍ରେମର କାହାଣୀ। ଦେଖ ସଙ୍ଗୀତା, ତମକୁ କେତେ ଥର କହିବି ଭଲ ପାଏ ବୋଲି। ଆଲୋ, ଶେଷ ଥର ପାଇଁ ପ୍ରେମ ନିବେଦନ କରୁଛି, ତମେ ମୋ ପ୍ରେମରେ ରାଜି ନା ନୁହଁ?
ବାରମ୍ବାର କହିଲେ ମଧ୍ୟ ମୋର ଗୋଟିଏ ଉତ୍ତର ରହିବ।
କଣ ସେଇ ଉତ୍ତରଟା?
ଆଉ ସେ ଉତ୍ତର ହେଲା, ମୁଁ ତମ କଥାରେ କେବେ ବି ରାଜି ହେବିନି।
ହେ, ତମେ ସତରେ ରାଜି ହବ ନାହିଁ?
ଜମା ନୁହଁ।
ଆଲୋ, କଥାଟା ଜଣା ପଡିଗଲା। ତମକୁ ଯେତେ ନିଜର କରିବାକୁ ଯାଉଛି, ତମେ ତମ ସାଙ୍ଗମାନଙ୍କ ପଛପଟେ ଯାଇ ଲୁଚି ଯାଉଛ। ହେ ଆଲୋ, ତମ ଚାରିଜଣ ସୁନ୍ଦରୀ ସାଙ୍ଗକୁ ଯଦି ମୁଁ ଗଛରେ ବାନ୍ଧି ଦିଏ?
ମୁଁ ଥିବା ପର୍ଯ୍ୟନ୍ତ ଏଇ ମୋ ସାଙ୍ଗମାନଙ୍କର କିଛି ବି ହବନି କହୁଛି।
କଣ କହିଲ? ତମେ ଥିବା ପର୍ଯ୍ୟନ୍ତ କିଛି ହେବନି? ଅନଳେ ପଛକେ ପଡୁ ମୋର ପିଣ୍ଡ, ଚାହେଁ ତୋର ପ୍ରୀତି ବନ୍ଧନ। ପ୍ରେମ ପାଇଁ ପ୍ରାଣ ଯାଉ ପଛେ ମୋର, ମାନିବିନି ଚାଟୁ ବଚନ। ନାରୀ ହୋଇ ଯଦି କରିବୁ ନିରାଶ, ଅବଶ୍ୟ ଲଭିବୁ ପୁଂସ ହତ୍ୟା ଦୋଷ। ନାରୀ ହୋଇ ଯଦି କରିବୁ ନିରାଶ, ଅବଶ୍ୟ ଲଭିବୁ ପୁଂସ ହତ୍ୟା ଦୋଷ। ତୋଠାରେ ଲୋ ସଖୀ ଦେଇ ଅଛି ବିକି, ତୋଠାରେ ଲୋ ସଖୀ ଦେଇ ଅଛି ବିକି ଏ ଧନ ଜୀବନ ଯୌବନ। ପ୍ରେମ ପାଇଁ ପ୍ରାଣ ଯାଉ ପଛେ ମୋର, ମାନିବିନି ଚାଟୁ ବଚନ। ଆରେ ତମେ ବାରମ୍ବାର ମନା କରି ଚାଲିଛ। ଏଇ ଦେଖ ଦେଖ, ତମ ଚାରିଜଣ ସୁନ୍ଦରୀ ସାଙ୍ଗକୁ ମୁଁ କେମିତି